ବନ୍ଦର ନଗରୀ ପାରାଦୀପରେ ଚାଲିଛି କି ନକଲି ଔଷଧ କାରବାର, ନା ବିନା କାଗଜପତ୍ରରେ ଚାଲିଛି ଔଷଧ ଦୋକାନ? ଆଜି ସନ୍ଧ୍ୟାରେ ଅଚାନକ ପାରାଦୀପ ଅଠରବାଙ୍କିରେ ଅତିରିକ୍ତ ଡ୍ରଗ୍ସ କଣ୍ଟ୍ରୋଲର କୁଜଙ୍ଗ ଅତିରିକ୍ତ ତହସିଲଦାର ଓ ପୋଲିସ ପହଞ୍ଚି ଔଷଧ ଦୋକାନର କାଗଜପତ୍ର ଓ ମେଡିସିନ ରଖାଯାଇଥିବା ଥାକଗୁଡ଼ିକର ଯାଞ୍ଚ ଆରମ୍ଭ କରିଥିଲେ, ଯାହାକୁ ନେଇ ଏଭଳି ଏକ ଗୁଜବ ପ୍ରଚାରିତ ହେବା ସହିତ ଲୋକଙ୍କ ଭିଡ଼ ମଧ୍ୟ ଦେଖାଦେଇଥିଲା। ମାତ୍ର ଡ୍ରଗ୍ସ କଣ୍ଟ୍ରୋଲର କାଳୀ ମନ୍ଦିରର ତଳେ ଥିବା ମେଡିସିନ ଦୋକାନର କାଗଜପତ୍ର ଓ ମେଡିସିନ ଯାଞ୍ଚ କରିବା ପରେ ସେଠାରୁ ଫେରିଯାଇଥିଲେ। ଉପସ୍ଥିତ ଗଣମାଧ୍ୟମକୁ ମଧ୍ୟ କୌଣସି ସୂଚନା ଦେଇନଥିଲେ। ତେବେ ସୂଚନା ମୁତାବକ, ଏହି ଯାଞ୍ଚ ପ୍ରକ୍ରିୟା ଅନୁପଯୁକ୍ତ ଜାଗାରେ ମେଡିସିନ ଦୋକାନ ଖୋଲିବାକୁ ନେଇ ହୋଇଛି, କାରଣ ଏହି ଜାଗାରେ ମେଡିସିନ ଦୋକାନ ପାଇଁ ଅନୁମତି ନାହିଁ। ଏଥିପାଇଁ ପୂର୍ବରୁ ମଧ୍ୟ କେତେଜଣ ଆବେଦନ କରି ବିଫଳ ହୋଇଛନ୍ତି। ମାତ୍ର ଏହି କାଳୀ ମନ୍ଦିରର ତଳେ ଦୁଇଟି ମେଡିସିନ ଷ୍ଟୋର କେମିତି ଖୋଲାଯାଇଛି? ତେବେ ଡ୍ରଗ୍ସ କଣ୍ଟ୍ରୋଲର ଅଠରବାଙ୍କିରେ ପହଞ୍ଚି ଯାଞ୍ଚ କରି ଫେରିଯାଇଛନ୍ତି। ତେବେ ମେଡିସିନ ଦୋକାନୀଙ୍କ କହିବା ଅନୁଯାୟୀ, ଆମର ଲାଇସେନ୍ସ ଅଛି ଏବଂ ସେମାନେ ଆସି ଆମର କାଗଜପତ୍ର ଯାଞ୍ଚ କରିବା ସହିତ ମେଡିସିନ କିଣାବିକାର କାଗଜ ଯାଞ୍ଚ
ପ୍ରଭାସ କୁମାର ସାହୁ, ପ୍ରଭାତ ମେଡ଼ିସିନ ଷ୍ଟୋର, ଅଠରବାଙ୍କି, ପାରାଦୀପ, CSC near. ରେଡ୍ର ରିଜନ୍ ମୁଁ କହିପାରିବିନି। ଇନ୍ସପେକ୍ସନ୍ ଆସିଥିଲେ, ଅଫିସର DI ଆସିଥିଲେ, ଅଲଗା ବି ମାଜିଷ୍ଟ୍ରେଟ୍ ଆସିଥିଲେ। ଯାହା ଡକୁମେଣ୍ଟ ମାଗିଲେ ଆମେ ପ୍ରଡ୍ୟୁସ୍ କଲୁ। ଲାଇସେନ୍ସ ଭ୍ୟାଲିଡ଼ ଅଛି, 10 ବର୍ଷ ତଳୁ ହେଇଥିଲା, ଏବେ ସବୁ ଡକୁମେଣ୍ଟ ଠିକ୍ ଅଛି। ଆକର୍ଡିଂଲି ଯାହା ପରଚେସ୍ ସେଲ୍ ମାଗିଲେ, ଆକର୍ଡିଂଲି ଡ୍ରଗ୍ସ ସବୁ ଆମେ ଦେଖେଇଲୁ, ସବୁ ଠିକ୍ଠାକ୍ ଅଛି। ନକଲି ଔଷଧ ମୁଁ ଆଜ୍ଞା ଜାଣିନି ନକଲି ଔଷଧ ବିଷୟରେ କିଛି। ଆମେ ତ ପରଚେଜରେ କିଣୁଛୁ, ଇନଭଏସ୍ ଏଗେନଷ୍ଟରେ ଷ୍ଟକ୍ କିଣୁଛୁ। ଆମର ସେତିକି ହିଁ ଆଇଡ଼ିଆ ଅଛି। ଯେଉଁ ବିଲ୍ ଆମେ ପରଚେଜ୍ କରିବୁ, ତାର ଏକ୍ଜାକ୍ଟ ବ୍ୟାଚ୍, MRP, expiry ରହିବା ଦରକାର, ଯେଉଁଟାକି ଆମେ ଫ୍ରମ୍ ବିଗିନିଂରୁ ମେଣ୍ଟେନ୍ କରି ଆସୁଛୁ। ଯାହା ପରଚେଜ୍ ବିଲ୍ ଦେଖିଲେ, ସେଲ୍ ବିଲ୍ ଦେଖିଲେ, ଆକର୍ଡିଂଲି ଯାହା ଷ୍ଟକ୍ ପାଞ୍ଚ ସାତଟା ବାହାର କଲେ, ତାଙ୍କର ବ୍ୟାଚ୍, MRP, expiry ସବୁ ଭେରିଫାଏ କରାହେଲା, ସବୁ ଠିକ୍ ବାହାରିଲା, ଲେଖାଲେଖି କରିକି ଗଲେ। ନାଇଁ, ତାଙ୍କର ଅଛି, ସବୁବେଳେ ଚାହିଁଲେ ଆସିପାରିବେ। ଅଫିସର ଯେତେବେଳେ ଚାହିଁବେ ଆସି ଇନ୍ସପେକ୍ସନ୍ କରିପାରିବେ। ମୁଁ କହିପାରିବିନି, ମୋତେ କିଛି ଇନଫର୍ମେସନ୍ ନାହିଁ।
ତେବେ କ'ଣ ରହିଛି ଏହି ଯାଞ୍ଚର କାରଣ, ସ୍ପଷ୍ଟ ଜଣାପଡ଼ିନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ଅଧିକାରୀ କୌଣସି ପ୍ରତିକ୍ରିୟା ନ ଦେଇ ଚାଲିଗଲେ? ଗଣମାଧ୍ୟମ ପ୍ରତିନିଧି ବାରମ୍ବାର ପ୍ରତିକ୍ରିୟା ଦେବା ପାଇଁ କହିଥିଲେ ମଧ୍ୟ କାହିଁକି ଅଧିକାରୀମାନେ ନିରୁତ୍ତର ରହିଲେ? କ'ଣ ଅଛି ଭିତିରି ଗୁମର? ଏହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏହା ଭିତରେ ଆଉ କିଛି ରହସ୍ୟ ନାହିଁ ତ? Bureau report, Om TV Odia.